ନମସ୍କାର, ମୁଁ ମମତା ବାଳା ହୋତା। ମୋର କବିତାର ଶୀର୍ଷକ ଆବାହନ। ହେ ଆଶାୟୀ ମଣିଷ, ହେ ଆଶାୟୀ ମଣିଷ, ପାଇବାକୁ ଯଦି ଚାହଁ ପରିବାର ଭିତର ଦେଇ ତାଙ୍କରି ପ୍ରୀତି ଅନୁଶାସନକୁ ସହଜରେ ଅନ୍ଧ ଭାବରେ ମାନି ନେଇ ତାଙ୍କରି ପ୍ରଦତ୍ତ ଆଶୀର୍ବାଦକୁ ଆବାହନ କର। ମଙ୍ଗଳର କୋଳରେ ଅଧିଷ୍ଠିତ ହୁଅ। ମଙ୍ଗଳଦାତାଙ୍କ ଇଚ୍ଛାଗୁଡ଼ିକୁ ନିଜ ଜୀବନରେ ପ୍ରତିଷ୍ଠା କରାଇ ନିର୍ମଳ ବିଶ୍ୱାସ ଦେଇ ତାଙ୍କୁ ସବୁକିଛି ସମର୍ପଣ କର। ସିଏ ହିଁ ପରମ ପିତା, ଦୟାର ସାଗର, କରୁଣାରେ ବିଗଳିତ ହୃଦୟ ତାଙ୍କର। ପ୍ରତିଟି ସତ୍ତା ପାଇଁ ସେ ମମତାର ସାଗର। ବରି ନେଇ ଜୀବନରେ ତାଙ୍କୁ ତୁମ ବ୍ୟକ୍ତିତ୍ୱକୁ ବିନାୟିତ କର। କୁପ୍ରବୃତ୍ତି ପ୍ରତି କଠୋର ହୁଅ, କଠୋର ଭାବରେ ତାଙ୍କୁ ହିଁ ଜୀବନରେ ପ୍ରତିଷ୍ଠା କର। ଅମୃତ ସିକ୍ତ ଜୀବନକୁ ଆନନ୍ଦରେ ଉପଭୋଗ କର। ତୁମେ ତାଙ୍କର ହିଁ ହୋଇଉଠ। ଧନ୍ୟବାଦ, ନମସ୍କାର।